ଭିଜିଲାନ୍ସ ଜାଲରେ ଓଏମଭିଡି ଟ୍ରାଫିକ୍ ଇନ୍ସପେକ୍ଟର, ଜବତ ହେଲା 24 ଲକ୍ଷ ଟଙ୍କା। ବେଆଇନ ଟଙ୍କା ନେଇ ଯାଉଥିବା ବେଳେ ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରାଙ୍କୁ ଧରିଲା ଭିଜିଲାନ୍ସ। ଫୁଲନଖରା ତ୍ରିନାଥ ବଜାର ନିକଟରୁ ଧରିଛି। ତାଳଚେରରୁ ଅସ୍ତରଙ୍ଗ ଆସୁଥିବା ବେଳେ ଜିତେନ୍ଦ୍ରକୁ ଅଟକାଇଥିଲା ଭିଜିଲାନ୍ସ। ଯାଞ୍ଚ ବେଳେ ଗାଡ଼ିରୁ ମିଳିଥିଲା 11,15,000 ଟଙ୍କା। ତାଳଚେର ଭଡ଼ା ଘରୁ ମିଳିଲା 3,08,000 ଟଙ୍କା। ଯାଞ୍ଚ ବେଳେ ଅସ୍ତରଙ୍ଗ ଘରୁ ମିଳିଲା 10 ଲକ୍ଷ ଟଙ୍କା। ଜିତେନ୍ଦ୍ରଙ୍କ ଭାଇ କୃଷ୍ଣଚନ୍ଦ୍ରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିଭୂତି, 24 ଲକ୍ଷ ବର୍ତ୍ତମାନ ସମୟରେ କୁହାଯାଉଛି, ଆହୁରି ମଧ୍ୟ ସାମ୍ନାକୁ ଆସିପାରେ, ଆହୁରି ଟଙ୍କା ସାମ୍ନାକୁ ଆସିପାରେ ଏବଂ ଅନ୍ୟାନ୍ୟ ତଥ୍ୟ ମଧ୍ୟ ହସ୍ତଗତ ହୋଇପାରେ।
ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ଲକ୍ଷ ଲକ୍ଷ ଟଙ୍କା ନେଇକି ଯାଉଥିବାର ଓମଭିଡି ଇନ୍ସପେକ୍ଟର ଯେତେବେଳେ ଖବର ପାଇଥିଲା ଭିଜିଲାନ୍ସ ଏବଂ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଫୁଲନଖରା ନିକଟସ୍ଥ ତ୍ରିନାଥ ବଜାର ନିକଟରେ ଅଟକେଇଥିଲା, ଯେତେବେଳେ କି ସେ ତାଙ୍କର OD 33 T 3839 ଏ ଗାଡ଼ି ଯୋଗେ ତାଳଚେରରୁ ଅସ୍ତରଙ୍ଗକୁ ଯାଉଥିଲେ ଏବଂ ସେଇଠି ତାଙ୍କୁ ଅଟକେଇବା ବେଳେ ତାଙ୍କ ଗାଡ଼ିରୁ 11,15,470 ଟଙ୍କା ମିଳିଥିଲା। ତେବେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, କୁଆଡ଼େ ନେଇକି ଯାଉଥିଲେ, ଘରକୁ ଯଦିଓ ସେ ଯାଉଥିଲେ, ଏ ଟଙ୍କା କେଉଁଠୁ ଆସିଥିଲା, ଟଙ୍କାର ଆୟର ଉତ୍ସ କ'ଣ, ତାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ଏବଂ ତାପରେ ତାଙ୍କର ବାସଭବନ, ଅସ୍ତରଙ୍ଗର ବାସଭବନ ଏବଂ ତାଳଚେରର ଭଡ଼ା ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ତାଳଚେର ଚଢ଼ଉରେ ପୁଣି 3,08,750 ଟଙ୍କା ମିଳିଥିଲା ଏବଂ ତା ସହିତ 336 ଗ୍ରାମ ସୁନା ଅଳଙ୍କାର ମିଳିଥିଲା ଏବଂ ଅସ୍ତରଙ୍ଗ ଘରୁ 10 ଲକ୍ଷ ଟଙ୍କା ମିଳିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 24,24,000 ଟଙ୍କା ନଗଦ କ୍ୟାସ୍। ଏତେ ପରିମାଣର ଟଙ୍କା ଜଣେ ଓମଭିଡି ଇନ୍ସପେକ୍ଟର ସେ କେଉଁଠୁ ଆଣିଲେ, କାହିଁକି ସେ ଏତେ ଟଙ୍କା ନେଇକି ଯାଉଥିଲେ ଏବଂ ୟାର କାରଣ କ'ଣ, ଏ ସମସ୍ତ ଦିଗକୁ ତଦନ୍ତ କରୁଛି ଭିଜିଲାନ୍ସ। ଏବଂ ଆପଣ ଜାଣିଛନ୍ତି, ଜଣେ ଯେତେବେଳେ ଓମଭିଡି ବା ଆରଟିଓର ଜଣେ ଇନ୍ସପେକ୍ଟର ସେ କିଭଳି ଏତେ ଟଙ୍କାର ରୋଜଗାର କେଉଁଠୁ କଲେ ବା ଟଙ୍କା କାହିଁକି ନେଇକି ଯାଉଥିଲେ ନଗଦ କ୍ୟାସ୍ ଆକାରରେ 11,15,470 ଟଙ୍କା, ଏବଂ ବର୍ତ୍ତମାନ ଯେତେବେଳେ ନଗଦ କ୍ୟାସ୍ 24,24,000 ଟଙ୍କା ତାଙ୍କ ପାଖରୁ ମିଳିଛି, ତାହା ହିଁ ସନ୍ଦେହ ବୃଦ୍ଧି କରୁଛି ଏବଂ ଏ ନେଇକି ଭିଜିଲାନ୍ସ ଖୋଳତାଡ଼ ଜାରି ରହିଛି। ତା ସହିତ ତାଙ୍କର ଜଣେ ଭାଇ ଯିଏକି ପାରାଦୀପରେ ରହିଛନ୍ତି, ଜିତେନ୍ଦ୍ର ବେହେରା, ଯିଏ ଓମଭିଡି ଇନ୍ସପେକ୍ଟର, ତାଙ୍କ ଭାଇଙ୍କର ମଧ୍ୟ ବର୍ତ୍ତମାନ ରେଡ୍ ଆରମ୍ଭ ହୋଇଛି ପାରାଦୀପରେ। ତେଣୁ ଏକାଧିକ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଏ ଚଢ଼ଉ ଜାରି ରଖିଛି ଏବଂ ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ସବିଶେଷ ତଥ୍ୟ କିଛି ଆସିବ।
ବିଲକୁଲ କଥା ହେଉଛି ବିଭୂତି, ଯେତେବେଳେ 24 ଲକ୍ଷ ବର୍ତ୍ତମାନ ସମୟରେ କ୍ୟାସ୍ ଜବତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ୍ରେ, ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ କହିପାରିବା। ପୂର୍ବରୁ ଅନେକ ବାବୁଙ୍କ ପାଖରୁ ପ୍ଲଟ୍ ଜବତ ହୋଇଛି ଏବଂ 30 31 ପ୍ଲଟ୍ ଜବତ ହୋଇଛି। ତାପରେ ବି ସୁନା ଗହଣା କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଜାରି ରହିଛି, ରେଡ୍ ଜାରି ରହିଛି, ପରବର୍ତ୍ତୀ ସମୟରେ ଆହୁରି ଅନେକ କିଛି ତଥ୍ୟ ହସ୍ତଗତ ହୋଇପାରେ ଭିଜିଲାନ୍ସ ଟିମ୍ର।
ଦେଖନ୍ତୁ, ଯେତେବେଳେ 11,15,000 ଟଙ୍କା ପ୍ରାରମ୍ଭିକ ଭାବରେ ତାଙ୍କ ଗାଡ଼ିରୁ ମିଳିଥିଲା ଏବଂ ସେ ଗାଡ଼ି ଯେତେବେଳେ ଅଟକେଇକି ଯାଞ୍ଚ ହୋଇଥିଲା ଏବଂ ଏତେ ଟଙ୍କା କାହିଁକି ନେଇକି ଯାଉଛନ୍ତି ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତାପରେ ତୁରନ୍ତ ଭିଜିଲାନ୍ସ ବିଭାଗ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକ ମାମଲା ରୁଜୁ କରି ବର୍ତ୍ତମାନ ଡିଏ କେସ୍ରେ ତଦନ୍ତ ଆରମ୍ଭ କରିଛି ଏବଂ ସେହି ଅନୁସାରେ ତାଙ୍କର ତଦନ୍ତ ଜାରି ରହିଛି। ବର୍ତ୍ତମାନ ତାଙ୍କର କେଉଁଠି କେଉଁଠି ପ୍ଲଟ୍ ରହିଛି, କେଉଁଠି ଫ୍ଲାଟ୍ ରହିଛି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, କେତେ ବ୍ୟାଙ୍କ ଜମା, କେତେ ଇନ୍ସୁରାନ୍ସ ଜମା, କେତେ ସୁନା ରୂପା ଅଳଙ୍କାର ତାଙ୍କ ପାଖରେ ରହିଛି, ଏ ସମସ୍ତ ଦିଗକୁ ଦେଖୁଛି ଭିଜିଲାନ୍ସ। ଏବଂ ଜିତେନ୍ଦ୍ର ବେହେରା ଯିଏକି ଓମଭିଡି ଇନ୍ସପେକ୍ଟର, ତାଙ୍କ ଭାଇ କୃଷ୍ଣଚନ୍ଦ୍ର ବେହେରା ଯିଏକି ପାରାଦୀପରେ ଅଛନ୍ତି, ସେଠି ମଧ୍ୟ ଚଢ଼ଉ ଆରମ୍ଭ କରିଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଅନ୍ୟ ସ୍ଥାନ ଯେଉଁଠି ଯେଉଁଠି ତାଙ୍କର କୌଣସି ସମ୍ପତ୍ତି ଥାଏ ବୋଲି ଖବର ପାଉଛି, ତୁରନ୍ତ ଚଢ଼ଉ ଆରମ୍ଭ କରିଛି। ତେଣୁ 24 ଲକ୍ଷ ଟଙ୍କା ନଗଦ କ୍ୟାସ୍, ଏତେ ପରିମାଣ ନଗଦ କ୍ୟାସ୍ ଭିଜିଲାନ୍ସ ପାଇଁ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ସଫଳତା। ଏବଂ ଜଣେ ଓମଭିଡର ଇନ୍ସପେକ୍ଟର ଯିଏକି ମୋଟର ଭେହିକାଲ ଇନ୍ସପେକ୍ଟର, ସେ କାହିଁକି ଏତେ ପରିମାଣ ଟଙ୍କା ନେଇକି ଯାଉଥିଲେ, ଇଏ ଲାଞ୍ଚ ଟଙ୍କା କି, କୋଉଠୁ ସେ ଲାଞ୍ଚ ଆଦାୟ କରୁଥିଲେ, ଏ ସମସ୍ତ ଦିଗକୁ ନେଇକି ତଦନ୍ତ ଆରମ୍ଭ
ବିଲକୁଲ ଉତ୍ସ କେଉଁଠି ଆୟ ତୁଳନାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି ଏବଂ ଯଦି କରିଛନ୍ତି କୋଉଠୁ କୋଉଠୁ ସମ୍ପତ୍ତି ସେ ଆୟ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ୟା ପରେ ଆଉ କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ରେଡ୍ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ।